ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ କଏଣା ରଘୁନାଥପୁର ଗ୍ରାମ ପଞ୍ଚାୟତର ରଘୁନାଥପୁର ଗ୍ରାମରେ ଏକ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟିକା ପ୍ରମିଳା ମଲ୍ଲିକ ଯୋଗଦେଇ ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ବହୁ ବ୍ୟକ୍ତିବିଶେଷ ଓ ଦଳୀୟ କର୍ମୀ ଏବଂ ମହିଳାମାନେ ସାମିଲ ହୋଇଥିଲେ।
ଅଙ୍ଗନବାଡ଼ି କେନ୍ଦ୍ରଟି ସମ୍ପୂର୍ଣ୍ଣ ହୋଇଛି। ପିଲାମାନଙ୍କ ସାହାଯ୍ୟରେ ପିଲାମାନେ ବହୁତ ଦାୟିତ୍ୱ ନେଇକି ଘରଟି ଭଲ ଭାବରେ ସମ୍ପୂର୍ଣ୍ଣ କରିଛନ୍ତି ଏବଂ ଅଙ୍ଗନବାଡ଼ି ସୁପରଭାଇଜରଙ୍କୁ ଚାବି ହ୍ୟାଣ୍ଡ ଓଭର ହେଇଛି। ଅଙ୍ଗନବାଡ଼ି କେନ୍ଦ୍ର ସୁରୁଖୁରୁରେ ଏଠି ଚାଲିବ।
ଯାହା ହଉ, ଆମକୁ ସୁବିଧା ହେଲା। ଆମେ ବହୁତ ଆଶା ଥିଲା ଯେ ଦିନେ ନା ଦିନେ ଏଇଭଳିଆ ଘରଟି ଆମେ ପାଇମୁ, ଆମ ପିଲାମାନେ ବି ଭଲରେ ଆଉ ଖୁସିରେ ଶାନ୍ତିରେ ବି ରହିକି ପାଠ ପଢ଼ିପାରିବେ, ଅଙ୍ଗନବାଡ଼ିର ଜିନିଷ ବି ଖେଳି ବୁଲିପାରିବେ। ସରକାରଙ୍କୁ ସେଥିପାଇଁ ଆମକୁ ଆମ ତରଫରୁ, ଆମ ଗ୍ରାମବାସୀଙ୍କ ତରଫରୁ ଧନ୍ୟବାଦ।
Bureau report, Jajpur mirror.